ଓମ୍ ଶାନ୍ତି। ଆଜି 17/4/2025 ମସିହା। ସ୍ୱୟଂ ପରମପିତା ପରମାତ୍ମାଙ୍କର ମଧୁର ସନ୍ତାନମାନଙ୍କୁ ମୋର ଅଭିନନ୍ଦନ, ଶୁଭକାମନା। ସ୍ୱୟଂ ପରମପିତା ପରମାତ୍ମା ଆମକୁ ହେଲ୍ଥ, ୱେଲ୍ଥ, ହାପିନେସ୍ ସବୁ ଦେଉଛନ୍ତି। ସେ ହେଉଛନ୍ତି ଆମର ଆତ୍ମାର ସର୍ଜନ, ଡାକ୍ତର। ଆମକୁ ଅଧା କଳ୍ପ ପର୍ଯ୍ୟନ୍ତ ନିରୋଗ ରହିବା ପାଇଁ ଉପାୟ ବତାଉଛନ୍ତି। ତାହେଲେ ସେ କେମିତି ସ୍ୱାସ୍ଥ୍ୟ ଦେଉଛନ୍ତି ତ ଆମେ ଜାଣିଲେ। ୱେଲ୍ଥ ହେଉଛି ଜ୍ଞାନ। ସେ ଜ୍ଞାନକୁ ଆମେ ଧାରଣ କଲେ, ଦୈବୀ ଗୁଣଯୁକ୍ତ ହେଲେ ସତ୍ୟ ଯୁଗରେ ଆମେ ଜନ୍ମ ନେବା, ଦେବୀ ଦେବତା ହେବା। ସେଠାରେ ତ ଧନ ହିଁ ଧନ, କୌଣସି ପ୍ରକାର ଅଭାବ ଅନାଟନ ନାହିଁ। ରାଜା ମହାରାଜା ମହାରାଣୀ ହେବା। ତେଣୁ ୱେଲ୍ଥ ବି ଦେଉଛନ୍ତି, ହାପିନେସ୍ ବି ଦେଉଛନ୍ତି। ସେ ବାପା ମାଆର ସ୍ନେହ ପ୍ୟାର ଦେଉଛନ୍ତି। 5000 ବର୍ଷ ହେଲାଣି ଆମେ ଘରକୁ ଭୁଲି ଯାଇଛେ। ସେ ଘରର ରାସ୍ତା ବତାଉଛନ୍ତି, ସାଙ୍ଗରେ ପୁଣି ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାମାନେ ସେ ଆମକୁ ପିତାମାତା ଉପରେ ସ୍ନେହ ପ୍ୟାର ଦେଲେ, ଶିକ୍ଷକ ରୂପରେ ଜ୍ଞାନ ଦେଲେ, ସର୍ଜନ ରୂପରେ ଆମର ସ୍ୱାସ୍ଥ୍ୟର ଯତ୍ନ ନେଲେ, ପୁଣି ଆମକୁ ସାଙ୍ଗରେ ନେଇ ସଦ୍ଗତି ଦେବେ, ଜୀବନ ମୁକ୍ତି ଦେବେ, ସତ୍ୟଯୁଗକୁ ପଠେଇବେ। ଏଇଭଳିଆ ପିତାଙ୍କୁ ଆମେ ସ୍ମରଣ କରିବାକୁ କହୁଛେ ଆମ ହାତରେ ସମୟ ନାହିଁ, ଫୁର୍ସତ ନାହିଁ। ବେଳେବେଳେ ଅନ୍ୟମାନେ ବି କୁହନ୍ତି, ତୁମର ବାନପ୍ରସ୍ଥ ଜୀବନ ହେଲାଣି, ତୁମେମାନେ ସେ ଜ୍ଞାନ ଶୁଣ, ଆମକୁ ସମୟ ନାହିଁ, ଆମର ଘର କଥା କେତେ ଅଛି, ସମୟ କାହିଁ? ବାବା ସେଥିପାଇଁ ବାଟ ବତେଇ ଦେଉଛନ୍ତି। କୌଣସି ଗୋଟିଏ ସ୍ଥାନରେ ବସି ବା ସାଧୁସନ୍ଥମାନେ ଯେପରି ଘର ଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ବା କୌଣସି ଆଶ୍ରମ କରି ସେଠାରେ ରହି ଭଗବାନଙ୍କୁ ପାଇବା ପାଇଁ ସାଧନା ଜାରି ରଖିଛନ୍ତି, ତୁମକୁ ସେମିତି କିଛି କରିବାର ନାହିଁ। ଘରେ ରହିବା, ଘର କାମ କରିବା, ଧନ୍ଦା କରିବା, ଅଫିସ ଯିବା, ସବୁ କାମ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ଆମେ ସାଥିରେ ରଖିବା, ସ୍ମୃତିରେ ରଖିବା, ପ୍ରୀତି ବୁଦ୍ଧି ଯୋଡ଼ି ରଖିବା। ଏଇ ତ ହେଉଛି ୟାଦ। ସେଥିପାଇଁ ବାବା କହୁଛନ୍ତି ତୁମେ ରୂପ ବସନ୍ତ। କ'ଣ ଆମେ ଯୋଗ ସ୍ୱରୂପ ହେବା, ଜ୍ଞାନ ସ୍ୱରୂପ ହେବା। ଯଦି ନିଜକୁ ଆମେ ଆତ୍ମା ବୋଲି ଭାବିବା, ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନରେ ରହିବା, ତାହେଲେ ଆମର ଯୋଗ ଭଗବାନଙ୍କ ସହିତ ଲାଗିବ। ପିତାଙ୍କୁ ପ୍ରଥମେ ଚିହ୍ନିବା ଦରକାର। ହାଟରେ ବୁଲୁଛେ, କେତେ ଲୋକ ବୁଲୁଛନ୍ତି, ନିଜ ପିତାଙ୍କୁ ପିତା ବୋଲି ଡାକିଲେ ସିନା ପିତା ଆମକୁ ଚାହିଁବେ ବା ଆମର କଥାକୁ ସେ ଗ୍ରହଣ କରିବେ। ଆମେ ପିତାଙ୍କୁ ଚିହ୍ନି ନପାରି, ନ ଜାଣି ପିତା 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 ଡାକିଲେ କିଏ ଆମକୁ ତାହେଲେ ଚାହିଁବ? ତେଣୁ ସ୍ୱୟଂ ପରମ ପିତା ପରମାତ୍ମା ସେ ହିଁ ନିଜେ ଆସି ଧରାବତରଣ କରି ପରମଧାମରୁ ଆସି ଭାରତ ପୃଷ୍ଠରେ ଧରାବତରଣ କରିଛନ୍ତି। ସ୍ୱୟଂ ପରମ ପିତା ପରମାତ୍ମା ବ୍ରହ୍ମା ବାବାଙ୍କ ମୁଖ ଦ୍ୱାରା ନିଜର ପରିଚୟ ଦେଇଛନ୍ତି, ଆତ୍ମାର ପରିଚୟ ଦେଇଛନ୍ତି, ଡ୍ରାମାର ପରିଚୟ ଦେଇଛନ୍ତି, ଯାହାକି ତାଙ୍କ ଶ୍ରୀମୁଖରୁ ଯିଏ ନ ଶୁଣିଛି ସିଏ ଭଗବାନଙ୍କର ପରିଚୟ ପାଇନାହିଁ। ସେଇ ପରିଚୟ ପାଇଲେ ହିଁ, ପିତାଙ୍କୁ ସ୍ମରଣ କଲେ ହିଁ ଆମେ ହୀରାରୁ କଉଡ଼ି ହୋଇଯାଇଛେ। ଆମ ଆତ୍ମା ହୀରାରୁ କଉଡ଼ି ହୋଇଯାଇଛି, ପୁଣି କଉଡ଼ିରୁ ହୀରା ହେବ, ହୀରାତୁଲ୍ୟ ଜୀବନ ଯାପନ କରିବା। ବାବା ସବୁ ରହସ୍ୟ, ସବୁ ବାଟ ବତେଇ ଦେଉଛନ୍ତି। କେବଳ ଆକାର ନୁହେଁ କି ସାକାର ନୁହେଁ, ନିରାକାରଙ୍କୁ ଆମେ ୟାଦ କରିବା, ମନେ ପକେଇବା। ଆକାର ହେଲେ ବ୍ରହ୍ମା ବାବା, ନିରାକାର ହେଉଛନ୍ତି ଶିବ ବାବା, ସାକାର ହେଉଛନ୍ତି ମନୁଷ୍ୟ। ଯେତେ ଦେହ, ଦେହ ସହିତ ଯେତେ ସମ୍ବନ୍ଧ, ଯେତେ ଧନ ସମ୍ପତ୍ତି, ଘର ଦ୍ୱାର, ଗାଡ଼ି ମଟର, ଇଏ ସମସ୍ତଙ୍କର ରୂପ ଅଛି, ଶରୀର ଅଛି। ତେଣୁ ସେଗୁଡ଼ାକୁ ଆମେ ମନେ ପକେଇବାନି। କେବଳ ନିରାକାର ସ୍ୱୟଂ ପରମପିତା ପରମାତ୍ମାଙ୍କୁ ବିନ୍ଦୁ ନିଜକୁ ଭାବି ବା ଆତ୍ମା ଭାବି ପରମାତ୍ମାଙ୍କୁ ମନେ ପକେଇବାକୁ ବାବା ରାସ୍ତା ବତାଉଛନ୍ତି। ସେତିକି କଲେ ଆମର ପାପ କଟିବ, ଆମେ ପତିତରୁ ପାବନ ହେବା, ପାବନ ଦୁନିଆକୁ ଯିବା। ରାବଣ ହେଉଛି ଭ୍ରଷ୍ଟାଚାରୀ, ଆମକୁ ଭ୍ରଷ୍ଟ ବାଟରେ ନେଉଛି। ଶିବ ବାବା ହେଉଛନ୍ତି ଶ୍ରେଷ୍ଠାଚାରୀ, ସେ ଆମକୁ ଶ୍ରେଷ୍ଠାଚାରୀ ବନାଉଛନ୍ତି, ଶ୍ରେଷ୍ଠ ଦିଗ୍ଦର୍ଶନ ଦେଉଛନ୍ତି। ରାବଣର ହାତ ଛାଡ଼ି ରାମଙ୍କର ହାତ ଧରିବା, ବାବା ସେଇ କଥା ପ୍ରତିଦିନ କହୁଛନ୍ତି। ରୁହାନି ହସ୍ପିଟାଲ ଆତ୍ମାର ହସ୍ପିଟାଲ, ରୁହାନି କଲେଜ ଆତ୍ମାର କଲେଜ। ସାଧାରଣତଃ ଆମର ଏଇ ଦୁନିଆ, ଲୌକିକ ଦୁନିଆରେ ଆମେ ଡାକ୍ତରଖାନାକୁ ଯାଉଛେ ମାନେ ଶରୀରକୁ ଭାବିକି ନେଇ ଯାଉଛେ। ଶରୀରର ରୋଗ ବ୍ୟାଧି ଯାହା ହେଲେ ତାକୁ ଶରୀରଧାରୀ ଡାକ୍ତର ଭଲ କରିବେ, ଔଷଧପତ୍ର ଖାଉଛେ, ପଥି ପାଞ୍ଚଣ ନେଉଛେ, ଏକ୍ସରସାଇଜ କରୁଛେ, ଯାହାଫଳରେ ଆମେ ରୋଗମୁକ୍ତ ହେଉଛେ। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ରୁହାନି ହସ୍ପିଟାଲ ଖୋଲିଛନ୍ତି, ଆତ୍ମାର ହସ୍ପିଟାଲ ଖୋଲିଛନ୍ତି। ସେଇ ଆତ୍ମାର ହସ୍ପିଟାଲକୁ ଗଲେ ରୁହାନି ଡକ୍ଟର ହେଲେ ସ୍ୱୟଂ ପରମପିତା ପରମାତ୍ମା। ଆଉ ପଥି ପାଞ୍ଚଣ ଇଏ ସବୁ ହେଉଛି ଆମର ଯୋଗ। ଏକ୍ସରସାଇଜ ହେଉଛି ସ୍ୱଦର୍ଶନ ଚକ୍ରଧାରୀ ହୋଇ ମନକୁ ପରମାତ୍ମାଙ୍କ ପାଖରେ ଲଗେଇବା, ପୁଣି ଆସିବା, ନିଜର ଆତ୍ମାର ପରିଚୟ ପାଇ ଆତ୍ମା କେମିତି 84 ଜନ୍ମ ନେଇଛି, ସତ୍ୟ ଯୁଗରେ କ'ଣ, ତ୍ରେତା ଯୁଗରେ କ'ଣ, ଏ ଆତ୍ମାର ବିଭିନ୍ନ ରୂପ, ବିଭିନ୍ନ ଆତ୍ମା ତ ନିରାକାର, ଆତ୍ମା ଅଜନ୍ମା, ସେ ଜନ୍ମ ମୃତ୍ୟୁ, ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସେ, କିନ୍ତୁ ଆତ୍ମା ବିଭିନ୍ନ ଶରୀର ମାଧ୍ୟମରେ ରୋଲ୍ କରୁଛି। ତେଣୁ କେଉଁ ଯୁଗରେ କେଉଁ ପ୍ରକାର ରୋଲ୍ କରିଛି, କି ପ୍ରକାର ଶରୀର ପାଇଛି, ଏ କଥା ବାବା ବତାଉଛନ୍ତି, ସେ କଥା ଆମେ ଜାଣୁଛେ। ଶରୀର ବିଷୟରେ ସମସ୍ତଙ୍କୁ ଜଣା, ମୋର ଏଇଟା ଶରୀର ଅଛି। ଯିଏ ପ୍ରାଇମ୍ ମିନିଷ୍ଟର ସିଏ ବି ଶରୀର ଧାରଣ କରିଛନ୍ତି, ସିଏ ତାଙ୍କର ପରିଚୟ ଜାଣିଛନ୍ତି, ସେ ଜଣେ ଦେଶର ପ୍ରାଇମ୍ ମିନିଷ୍ଟର ବୋଲି ନିଜେ ଜାଣିଛନ୍ତି। କିନ୍ତୁ ଏଇ ଆତ୍ମାର ଜ୍ଞାନ କେହି ଜାଣିନାହାନ୍ତି। ଏଇ ଆତ୍ମା, ପରମାତ୍ମା ଆଉ ଡ୍ରାମା, ଏଇ ତିନିଟା ଯାକର ଜ୍ଞାନ ସ୍ୱୟଂ ପରମପିତା ପରମାତ୍ମା ଜଣାଉଛନ୍ତି। ତେଣୁ ଯଦି ଆମେ ନିଜକୁ ଚିହ୍ନିଦେବା ବା ଆତ୍ମାକୁ ଚିହ୍ନିଦେବା, ପରମାତ୍ମାକୁ ଚିହ୍ନିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ପତିତରୁ ପାବନ ହେବା ପାଇଁ ରାସ୍ତା ବତାଉଛନ୍ତି, ସେ ବାଟରେ ଯାଇ ଆମେ ହେବା। ବାବା ହିଁ ଏଇ ହିସାବ ଦେଉଛନ୍ତି, କୌଣସି ସାଧୁ ସନ୍ଥ ନିଜେ ଜାଣିନାହାନ୍ତି। ବାବାଙ୍କ ଠାରୁ ତ ବି ଜ୍ଞାନ ଶୁଣୁନାହାନ୍ତି, ସେମାନେ ଜାଣିପାରି ନାହାନ୍ତି। ବାବା କହୁଛନ୍ତି ଧର୍ମ ସ୍ଥାପକ ମାନେ ବିଭିନ୍ନ ସମୟରେ ବିଭିନ୍ନ ଧର୍ମ ପ୍ରସ୍ଥାପକ ଆସିଛନ୍ତି, ସେମାନେ ସତ୍ୟ ଯୁଗରେ ଆସିନାହାନ୍ତି। ଯେତେବେଳେ ଦ୍ୱାପର ଯୁଗରୁ ଆମର ସମସ୍ତଙ୍କର ଆତ୍ମାର କଳାହରଣ ହେଲା, ରାବଣ ଅଧୀନକୁ ଆତ୍ମା ଚାଲିଗଲା ବା ଇନ୍ଦ୍ରିୟ ଅଧୀନକୁ ଆତ୍ମା ଚାଲିଗଲା, ତାପରେ ଯେମିତି ଘର ଟିକେ ନଷ୍ଟ ହେଲେ ବା ଖରାପ ହେଲେ ମରାମତି କରାଯାଏ, ସେମିତି ଧର୍ମ ସ୍ଥାପକମାନେ ଆସି ଏ ସଂସାରରେ ଯେଉଁ ଭ୍ରଷ୍ଟ ଦୁନିଆ ସୃଷ୍ଟି ହେବାକୁ ଯାଉଥିଲା ତାକୁ ପୁଣି ସଜାଡ଼ିବାକୁ ଆସିଛନ୍ତି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଧର୍ମ ସ୍ଥାପକ ଆସିଛନ୍ତି। ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ ସମୟରେ ଯୀଶୁଖ୍ରୀଷ୍ଟ ଆସିଲେ, ବୁଦ୍ଧଦେବ ଆସି ବୌଦ୍ଧ ଧର୍ମ, ଏମିତି ଧର୍ମ ସ୍ଥାପକମାନେ ବିଭିନ୍ନ ପ୍ରକାର ଧର୍ମ ସ୍ଥାପନ କଲେ। କିନ୍ତୁ ସବୁଠୁ ପ୍ରଥମେ କେଉଁ ଧର୍ମ? ବର୍ତ୍ତମାନ ଯେଉଁ ଧର୍ମ ସ୍ଥାପନ ଚାଲିଛି ଆଦି ସନାତନ ଦେବୀ ଦେବତା ଧର୍ମ, ସେଇ ଧର୍ମ ପ୍ରଥମେ ଆସିଲା। ସେତେବେଳେ ବା ସତ୍ୟ ଯୁଗରେ ସେଇ ଧର୍ମ ଚାଲିଛି, ଭଗବାନ ସେଇ ଧର୍ମ ସ୍ଥାପନ କରିଛନ୍ତି। ତେଣୁ ସେଇ ସତ୍ୟ ଯୁଗରୁ ଯେଉଁମାନେ ଆସିଛନ୍ତି, ପରମଧାମରୁ ଏଇ ସୃଷ୍ଟି ବା ରଙ୍ଗମଞ୍ଚକୁ ଆସିଛନ୍ତି, ସେଇମାନେ ହିଁ 84 ଜନ୍ମ ନିଅନ୍ତି। ଆଉ ସମସ୍ତେ 84 ଜନ୍ମ ଗ୍ରହଣ କରିପାରନ୍ତି ନାହିଁ। ସତ୍ୱ ପ୍ରଧାନରୁ ସତ ହୁଅନ୍ତି, ସତରୁ ପୁଣି ରଜ, ରଜରୁ ତମ, ତମରୁ ବର୍ତ୍ତମାନ ଆମେ ସମସ୍ତେ ତମ ପ୍ରଧାନ ହୋଇଯାଇଛେ। ସ୍ୱୟଂ ଶ୍ରୀକୃଷ୍ଣ ଯିଏକି ସତ୍ୟଯୁଗର ରାଜକୁମାର, ସିଏ ବି ପ୍ରଥମେ ସତ୍ୱ ପ୍ରଧାନ, ପୁଣି ଆସ୍ତେ ଆସ୍ତେ ତମ ପ୍ରଧାନ ହୋଇ ବ୍ରହ୍ମା ବାବା ଯିଏ, ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଲାଷ୍ଟ ଶରୀର, ଶ୍ରୀକୃଷ୍ଣଙ୍କ ଆତ୍ମାର ଲାଷ୍ଟ ଶରୀର ହେଲା ବ୍ରହ୍ମା ବାବା। ତାମାନେ ସିଏ ହିଁ ସତପ୍ରଧାନ ଥିଲେ, ସେ ହିଁ ତମ ପ୍ରଧାନ ହେଲେ। ସେମିତି ଆମେ ସମସ୍ତେ ସମସ୍ତଙ୍କ ଆତ୍ମା ଚକ୍ର ବୁଲି ବୁଲି ବା ଜନ୍ମ ମୃତ୍ୟୁ ଚକ୍ରରେ ଆସି ଦିନକୁ ଦିନ କଳାହରଣ କରି ହୋଇ ତମ ପ୍ରଧାନ ହୋଇଯାଇଛେ। ବାବା ସେଇ ରୂପ କଥା ବୁଝେଇ ଦେଉଛନ୍ତି। ଉଚ୍ଚ ପଦ ପାଇବା ପାଇଁ ଅଧିକ ସ୍ମୃତି ଦରକାର। ଯିଏ ଭଗବାନଙ୍କ ସହିତ ସବୁବେଳେ ସ୍ମୃତି ଲଗେଇକି ରହିଲା, କାମ କରିବ, କର୍ମଯୋଗୀ ହେବ, କର୍ମାତୀତ ଅବସ୍ଥାରେ ରହିବ। ଯିଏ ସେମିତି ଅବସ୍ଥାରେ ରହିଲା, କର୍ମ କଲାବେଳେ ସବୁବେଳେ ଭଗବାନଙ୍କୁ ସାଥିରେ ରଖିଲା, ତାର ଉଚ୍ଚ ପଦବୀ ପାଇବାର ଦାବି ବା ସେ ପାଇବ ନିଶ୍ଚୟ। ଭଗବାନ କହିଛନ୍ତି ଉଚ୍ଚ ପଦ ପାଇବା ପାଇଁ ଉଚ୍ଚ ସ୍ମୃତି, ଅଧିକ ସମୟ ସ୍ମୃତିରେ ରହିବା ନିହାତି ଦରକାର। ବାବା କହୁଛନ୍ତି ତୁମେ ପ୍ରତିଦିନ ମୋତେ ତୁମର ସମାଚାର ଜଣାଅ, କେତେ ସମୟ ତୁମେ ୟାଦରେ ରହୁଛ। ସେ ହେଉଛନ୍ତି ଆକାଉଣ୍ଟାଣ୍ଟ। ଆମେ ପ୍ରତିଦିନ ଆମର ସମାଚାର ବା ପୋତାମେଲ ଜଣେଇବା, କିନ୍ତୁ ଲଜ୍ଜାରେ ଜଣେ ଜଣେ ଜଣାନ୍ତିନି। ଧରନ୍ତୁ ମୁଁ କିଛି ଭୁଲ କାମ କରିଛି ଯେଉଁଟାକି ମୋତେ ଲାଜ ଲାଗୁଛି ଭଗବାନଙ୍କ ଆଗରେ କହିବା ପାଇଁ, ସେଇ କଥାଟା ଲୁଚେଇ ଦେଉଛି। କିନ୍ତୁ ଆମେ ଜାଣିବା ଦରକାର, ସାଧାରଣ ସ୍କୁଲର ଜଣେ ଟିଚର ଯଦି ପିଲା କିଛି ଭୁଲ କରୁଛି ସେ ଜାଣିଦେଉଛି, ଆଉ ଭଗବାନ ତ ଏତେ ମହାନ, ଉଚ୍ଚତେ ଉଚ୍ଚ, ସବୁଠୁ ବଡ଼, ସବୁଠୁ ଜ୍ଞାନର ସାଗର। ଆମେ ଯାହା ଲୁଚେଇଲେ ବି ଭଗବାନ କ'ଣ ଜାଣୁନାହାନ୍ତି? ଭଗବାନ ସବୁ ଜାଣୁଛନ୍ତି। ତେଣୁ ଆମର ଲୁଚେଇବା ଦରକାର ନାହିଁ, ବରଂ ଭଗବାନଙ୍କୁ ଯାହା ଆମେ ଭୁଲ କରୁଛେ କହିବା, ଆଉ ଦ୍ୱିତୀୟ ଥର ସେଇ ଭୁଲ କରିବା ନାହିଁ ବୋଲି ମନରେ ପଣ କରିବା। ବାବା ସେଇ କଥା କହୁଛନ୍ତି। ଦିନକୁ ଦିନ ସୁଧାରିବ କେମିତି? ସୁଧାରିବା ପାଇଁ ତୁମେ ଚେଷ୍ଟା କଲେ ସିନା ସୁଧାରିବ। ନିଜେ ଯଦି ନ ଚାହିଁବା, ଯେତେ ଜ୍ଞାନ ବୁଝ, ଯେତେ ଶୁଣ, ଯେତେ ଯାହା କର, ଯେଉଁଦିନ ଆମ ମନ ପରିବର୍ତ୍ତନ ନ ହୋଇଛି, ମନ ସେ କଥା ଗ୍ରହଣ କରିବାକୁ ରାଜି ନ ହୋଇଛି, କିଛି ହେଇପାରିବନି। ସେଥିପାଇଁ କୁହାଯାଏ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ନିଜ ମନ ବୁଦ୍ଧି ଆତ୍ମାକୁ ନେଇ ତ, ମନ ବୁଦ୍ଧି ସଂସ୍କାରକୁ ନେଇ ଆତ୍ମା ଗଠିତ। ସେଇ ମନ ହେଉଛି ପ୍ରଥମ। ସେଇ ମନକୁ ମନେଇବା ପାଇଁ ବାବା ସବୁବେଳେ କହୁଛନ୍ତି ତାଙ୍କ ସହିତ ଯୋଗ ଲଗେଇବା, ତାଙ୍କୁ ସ୍ମୃତିରେ ରଖିବା, ପ୍ରାପ୍ତି କ'ଣ ହେଇଛି, ଆମେ କ'ଣ ପାଇଛେ ତାର ତାଲିକା କରିବା, ତାହେଲେ ଆମର କମଜୋରି ସବୁ କମିଯିବ, ଏତେ ଦୁଃଖ ଅଶାନ୍ତି ଆସିବନି। ମନ ନିଶ୍ଚୟ ଯେଉଁଠୁ ପାଉଛେ, ଆମେ ଯଦି ସେଇଠୁ ପାଇଛେ ଜାଣୁଛେ, ପାଇବାର ସ୍ରୋତଟାକୁ ଚିହ୍ନି ଦେଉଛେ, ପାଇବା ପାଇଁ କେମିତି ଯିବାକୁ ହୁଏ ବାଟ ଜାଣିଦେଇଛେ, ତାହେଲେ ପାଇବାଟା ନିଶ୍ଚୟ ମନକୁ ପ୍ରଭାବ ପକାଇବ। ତେଣୁ ପାଇବା ପାଇଁ ପ୍ରଥମେ ସ୍ରୋତ ବା ଆମେ ସନ୍ଧାନ କରିବାର ରାସ୍ତା ଜାଣିଗଲେ ଆମେ ପାଇଛେ କ'ଣ ମନେ ପକେଇଲେ ବାବାଙ୍କୁ ମନେ ପକେଇବା ସହଜ ହେଇଯିବ। ବାବା ସେଇ କଥା କହିଛନ୍ତି। ବାବା କହୁଛନ୍ତି ତୁମେ ଜ୍ଞାନ ନିଜେ ପଢ଼, ଶୁଣ, ପୁଣି ପଢ଼ାଅ ସମସ୍ତଙ୍କୁ। କ'ଣ କ'ଣ ବେଶୀ ଆଜି ଗୁରୁତ୍ୱ ଦେଇଛନ୍ତି? ତ୍ରିମୂର୍ତ୍ତି ଶିବ ଭଗବାନଙ୍କ କଥା କୁହ, ଝାଡ଼ ବା କଳ୍ପବୃକ୍ଷର କଥା କୁହ, ଆଉ ଗୋଲା ଚିତ୍ରରେ ଯାହା ମାହାତ୍ମ୍ୟ ଅଛି, ଯେଉଁ ଜ୍ଞାନ ଦିଆହେଇଛି ତାକୁ ସମସ୍ତଙ୍କ ଆଗରେ ଜଣାଅ। ତ୍ରିମୂର୍ତ୍ତି ଶିବ ଭଗବାନ କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ପୂଜା କରାଯାଉଛନ୍ତି ତ୍ରିନାଥ ପୂଜା, କିନ୍ତୁ ତାଙ୍କ ଉପରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉପରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଅଛନ୍ତି, ସେ କଥା ଭୁଲି ଯାଉଛନ୍ତି। ତ୍ରିମୂର୍ତ୍ତି ଶିବ ଭଗବାନ ହେଲେ ସ୍ୱୟଂ ପରମପିତା ଶିବ ଭଗବାନ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇସବୁ ଯେଉଁ ଗୂଢ଼ ରହସ୍ୟ ତାକୁ ସମସ୍ତଙ୍କୁ ଆମେ ବୁଝେଇବା ପାଇଁ ବାବା କହୁଛନ୍ତି। ବାବା କହୁଛନ୍ତି ଏବେ ଦେଖ କେତେ ମନ୍ଦିର ଭିତରେ ପାରା ଚେମେଣି କେତେ ମଳତ୍ୟାଗ କରୁଛନ୍ତି, ଅପରିଷ୍କାର କରୁଛନ୍ତି। ସତ୍ୟଯୁଗରେ ଏସବୁ ନଥିବ। ଏବେ ଘରେ ଘରେ କୁକୁର ବିଲେଇ ପୋଷୁଛନ୍ତି। ସତ୍ୟଯୁଗରେ ଏମିତି ଅପରିଷ୍କାର ନଥିବ, କୌଣସି ଜୀବଜନ୍ତୁ ଘର ଭିତରେ ପ୍ରବେଶ କରିବେନି, ଘର ପରିଷ୍କାର ରହିବ। କାହିଁକି ନା ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ବାହାରେ ଖେଳିବେ, ବୁଲିବେ, ଚାରିଆଡ଼େ ତାଙ୍କର କିଛି ଅଭାବ ନଥିବ। ଏବେ ଘରେ କୁକୁର ବିଲେଇ ପାଳୁଛନ୍ତି, ତାଙ୍କୁ ଅଧିକ ଯତ୍ନ ନେଉଛନ୍ତି, ଭଲ ଖାଦ୍ୟ ଦେଉଛନ୍ତି, ତାଙ୍କ ସହିତ ମିଶିକି ଚଳୁଛନ୍ତି, ସେଥିପାଇଁ ତାଙ୍କ ପ୍ରତି ଆଗ୍ରହ ଅଲଗା ପ୍ରକାରର ରହୁଛି। ବାବା କହୁଛନ୍ତି ବାହାରେ ସେମାନେ ଆହୁରି ଯତ୍ନରେ ରହିବେ, ସମସ୍ତଙ୍କର ସ୍ନେହ ପ୍ୟାର ସେମିତି ପାଇବେ, ସେମିତି ସୁନ୍ଦର ଦେଖାଯିବେ, ସେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ସେମିତି ଖାଦ୍ୟ ବି ପାଇବେ। ତେଣୁ ଏଇ ଘରେ ଗୋଟେ ଗୋଟେ ଜନ୍ତୁ ରଖିକି ପାଳନ କରିବା କିଛି ଆବଶ୍ୟକ ନାହିଁ। ସେ ସବୁ ବାହାରେ ସବୁ ପ୍ରକାର ସ୍ୱାଧୀନ ଭାବରେ ରହିବେ। ଏଇସବୁ ଜିନିଷ କେବଳ ଏଇ କଳି ଯୁଗରେ ଲୋକମାନେ ଏ ଅପରିଷ୍କାର ଜିନିଷକୁ ଘରେ ଭର୍ତ୍ତି କରି ଘରକୁ ଅସୁନ୍ଦର କରୁଛନ୍ତି। ସତ୍ୟ ଯୁଗରେ ଏସବୁ କଥା ରହିବ ନାହିଁ, ବାବା ବତେଇ ଦେଲେ। ସଫାସୁତୁରା ସ୍ୱାଧୀନ ଆଉ ସବୁ ଖାଦ୍ୟ ମିଳିଲେ କାହିଁକି ପରାଧୀନ ହୋଇ ଜୀବଜନ୍ତୁ ରହିବେ ବା ଲୋକମାନେ କାହିଁକି ଚାହିଁବେ? ଆମେ ସିନା ବାହାରେ ଥିବା ଜୀବଜନ୍ତୁକୁ ଆଦର କରୁନେ ବୋଲି ଘରେ ଗୋଟିଏ ପାଳିବାକୁ ଇଚ୍ଛା କରୁଛେ। ଯଦି ସମସ୍ତଙ୍କ ପ୍ରତି ଆମର ଅନ୍ତରରୁ ସ୍ନେହ ଆସିବ, ଘରେ ଗୋଟିଏ ପାଳନ କରିବା କିଛି ଆବଶ୍ୟକ ରହିବନି। ବାବା କହୁଛନ୍ତି ଯେ ନିଜର ସଦ୍ଗତି ପାଇଁ, ନିଜର କଲ୍ୟାଣ ପାଇଁ ଆମେ ପରମପିତା ପରମାତ୍ମାଙ୍କୁ ହିଁ ମନେ ପକେଇବା, ଅନ୍ଧର ଲଉଡ଼ି ହେବା। କିନ୍ତୁ ଆମେ ଅନ୍ଧର ଲଉଡ଼ି କ'ଣ ହେବା? ନିଜେ ତ ପ୍ରଥମେ ଜ୍ଞାନରେ ଅନ୍ଧ ହେଇଯାଇଛେ। ଯେଉଁମାନେ ଭଗବାନଙ୍କୁ ଚିହ୍ନି ନାହାନ୍ତି ସେମାନେ ଜ୍ଞାନରେ ଅନ୍ଧ। ସେଇ ଅନ୍ଧମାନେ ଅନ୍ୟ ଅନ୍ଧକୁ କ'ଣ ରାସ୍ତା ଦେଖେଇବେ? ତେଣୁ ଭଗବାନ କହୁଛନ୍ତି ତୁମେ ପ୍ରଥମେ ପାଠ ପଢ଼ି ଭଗବାନଙ୍କୁ ଚିହ୍ନି ଅନ୍ଧର ଲଉଡ଼ି ହୁଅ, ଅନ୍ଧର ଲାଠି ହୁଅ, ଅନ୍ୟକୁ ରାସ୍ତା ଦେଖାଅ। ତୁମେ କଲ୍ୟାଣ କଲେ, ସେବା କଲେ ତୁମର ଆତ୍ମାର ସଦ୍ଗତି ହେବ। ଆତ୍ମାର ସଦ୍ଗତି ହେବା ପାଇଁ, ପତିତରୁ ପାବନ ହେବା ପାଇଁ ଆମକୁ ଭଗବାନଙ୍କ ସହିତ ସ୍ମୃତି ରଖିବାକୁ ପଡ଼ିବ, ଭଗବାନ ପ୍ରଦର୍ଶିତ ପଥରେ ଚାଲିବାକୁ ପଡ଼ିବ, ଭଗବାନଙ୍କର ସହଯୋଗୀ ଆତ୍ମା ହେବାକୁ ପଡ଼ିବ। ଏବେ ମନ୍ଦିରରେ ଦେଖୁଛେ ହାତୀ ମୁଣ୍ଡ ଠାକୁର ଗଣେଶ, ଦଶ ଭୁଜାବାଲା ଦେବୀ, ଚାରି ଭୁଜାବାଲା ବିଷ୍ଣୁ, ତାଙ୍କୁ ଚତୁର୍ଭୁଜ କୁହାଯାଏ, ଚତୁର୍ଭୁଜଧାରୀ। ଏଇ ଯେଉଁ ମନ୍ଦିରରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରାଯାଉଛି, ତାର ଆକ୍ଷରିକ ଅର୍ଥ, ଗୂଢ଼ ରହସ୍ୟ ଆମେ ଜାଣିନେ। କୌଣସି ଦେବାଦେବୀଙ୍କର କେବେ ହେଲେ 10ଟି ହାତ ନଥିବ କୌଣସି ଦେବୀଙ୍କର। କାହିଁକି ନା କଥାରେ ଅଛି ହରିଣର ଛୁଆ ଫୁଟଫୁଟିକା, ଯେତେ ହରିଣ ସମସ୍ତଙ୍କର ଛୁଆ ସେଇ ଫୁଟା ଫୁଟା ଦାଗ ରହିଛି। ଯଦି 10 ହାତର ଦେବୀ ଥାଆନ୍ତେ, ତାଙ୍କର ତ ସିମ୍ବଲ ନିଶ୍ଚୟ କିଏ ଜଣେ ତ 10 ହାତିଆ ମଣିଷ ଥାନ୍ତା। କାହାକୁ ତ ଆମେ ଦେଖୁନେ। ରାବଣର 10 ଶିର, 10 ମୁଣ୍ଡ, ଆମେ ତ କାହାକୁ 10 ମୁଣ୍ଡିଆ ମଣିଷ ଦେଖୁନେ। ତାହେଲେ ଇଏ ସତ୍ୟ କେମିତି? ଇଏ ସବୁ ଦନ୍ତ କଥା, ଇଏ ସବୁ କଥା ଉପରେ କଥା, ପିଢ଼ି ଉପରେ ପିଢ଼ି ଚାଲି ଆସିଛି, ସେଥିରେ ଲୋକମାନେ ପୁରା ବିଶ୍ୱାସ କରିଦେଇଛନ୍ତି। ଏମିତି କେହି ନଥାନ୍ତି। ପ୍ରକୃତରେ 10 ଭୁଜା କ'ଣ? ଆମେ ଯେମିତି ଭଗବାନ କହୁଛନ୍ତି ତୁମେ ମୋର ଦକ୍ଷିଣ ହସ୍ତ ଭୁଜ, ସେ ସହସ୍ର ବାହୁ ସହସ୍ର ଭୁଜ। ଆମେ ସମସ୍ତେ ଯେଉଁମାନେ ଜ୍ଞାନ ଜାଣିଛେ, ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ମାନେ ସ୍ୱୟଂ ପରମପିତା ପରମାତ୍ମାଙ୍କର ଭୁଜ ସଦୃଶ। ତାକୁ ଚିତ୍ର ମାଧ୍ୟମରେ ଦେଖେଇ ଦିଆଯିବ ସହସ୍ର ଭୁଜ। ବିଷ୍ଣୁଙ୍କର ବି ସହସ୍ର ଭୁଜ ଦେଖା ହେଇଛି। ସେମିତି ବିଷ୍ଣୁଙ୍କର ଚାରି ଭୁଜରେ ଚାରୋଟି ଶଙ୍ଖ ଚକ୍ର ଗଦା ପଦ୍ମ ଦର୍ଶେଇ ଦିଆଯାଇଛି। ପ୍ରକୃତରେ ସିଏ ପୁଣି କ'ଣ, ତାର ଅର୍ଥ ବି ବାବା ବୁଝେଇ ଦେଇଛନ୍ତି। ଶଙ୍ଖ ହେଉଛି ଜ୍ଞାନ, ଜ୍ଞାନର ପ୍ରତୀକ। ଚକ୍ର ସ୍ୱଦର୍ଶନ ଚକ୍ର, ଆମେ ବାରମ୍ବାର କହୁଛେ ଆତ୍ମାଙ୍କୁ ସେ ଦର୍ଶନ କରିଥିଲେ, ଆତ୍ମା ଦର୍ଶନ କରିଛନ୍ତି, ଆତ୍ମା କେମିତି 84 ଜନ୍ମ ନେଇଛି ସେ କଥା ଜାଣିଛନ୍ତି। ଶଙ୍ଖ ଚକ୍ର ଗଦା ସେ ବିଜୟ ପ୍ରାପ୍ତ କରିଛନ୍ତି ବିକାର ଉପରେ। ଆଉ ଗଦା ପଦ୍ମ ହେଉଛି, କମଳ ହେଉଛି ପବିତ୍ରତାର ଚିହ୍ନ, ମାନେ ସବୁଠି ଥାଇକି ବି ସେ ପୁରା ଉପରେ, କାହାରି ସହିତ ତାର ସମ୍ପର୍କ ନାହିଁ, ସେ ଅପରିଷ୍କାରରେ ଥାଇକି ବି ପରିଷ୍କାର। ଭଗବାନ ସେମିତି, ବ୍ରହ୍ମା ବାବା ସେ ସେହିପରି ଅବସ୍ଥାରେ ଥିଲେ। ସେ ପୂର୍ଣ୍ଣତା ପ୍ରାପ୍ତ କରିଦେଇଛନ୍ତି ବୋଲି ପ୍ରଥମ ସେ ବିଷ୍ଣୁ ରୂପ ନେଇଥିଲେ, ଦେଖାଯାଇଛି ତାଙ୍କୁ ବିଷ୍ଣୁ ରୂପରେ। ବିଷ୍ଣୁ ରୂପ ମାନେ ଶଙ୍ଖ ଚକ୍ର ଗଦା ପଦ୍ମର ଯାହା ଅସଲ ରହସ୍ୟ ସେଥିରେ ସେ ପୂର୍ଣ୍ଣତା ପ୍ରାପ୍ତ କରିଛନ୍ତି, ତେଣୁ ତାଙ୍କ ହାତରେ ଦର୍ଶେଇ ଦିଆଯାଇଛି। ଏସବୁ ରହସ୍ୟ ଆମେ ନ ଜାଣି, ତାଙ୍କ ପ୍ରକୃତ ଦେବାଦେବୀମାନଙ୍କର ଇତିବୃତ୍ତି ନ ଜାଣି, ତାଙ୍କର ବାୟୋଗ୍ରାଫି ନ ଜାଣି ଆମେ ପୂଜା ପାଠ କରୁଛେ। ବାବା ସେଇ କଥା କହୁଛନ୍ତି, ନାଇଁ, ଭୂତ ପୂଜା ସେଗୁଡ଼ାକ, ତାକୁ ଆଉ କର ନାହିଁ। ଭକ୍ତିରୁ ଜ୍ଞାନ ଆସିଲା, ଜ୍ଞାନ ଆସିଲେ ଭକ୍ତି ପ୍ରତି ବୈରାଗ୍ୟ ଆସେ। ତେଣୁ ଭକ୍ତି ପ୍ରତି ବର୍ତ୍ତମାନ ବୈରାଗ୍ୟ ଆଣ। ସ୍ୱୟଂ ପରମପିତା ପରମାତ୍ମା ଯିଏ ସତ୍ୟ ସନାତନ, ସତ୍ୟ ଶିବ ସୁନ୍ଦର, ଯିଏ ସବୁ ଜ୍ଞାନର ସାଗର, ଯିଏ ଦାତା ବିଧାତା ବରଦାତା, ଆମର ସମସ୍ତ କଷ୍ଟ ଲାଘବ କରି ଦୁଃଖ ହର୍ତ୍ତା ସୁଖ କର୍ତ୍ତା, ତାଙ୍କୁ ଆମେ ଚିହ୍ନିଦେଲେ ଆଉ ଇଏ ଅନ୍ୟ କାହାର ପଛରେ ପଡ଼ିବା ନାହିଁ। ଇଏ ବ୍ୟଭିଚାର ଭକ୍ତି, ବିଭିନ୍ନ ଦେବାଦେବୀଙ୍କୁ ଭକ୍ତି କରିବା, ବିଭିନ୍ନ ତତ୍ତ୍ୱକୁ ପୂଜା କରିବା, ଏସବୁ ହେଉଛି ବ୍ୟଭିଚାର। ଆମର ଅବ୍ୟଭିଚାର ଭକ୍ତି, ଏକ ଶିବ ବାବା ଦୁସରା ନ କୋଇ, ଏଇ ଭାବରେ ଆମ ଜୀବନକୁ ଆମେ ଗଢ଼ିବା। ବାବା ସେଇ କଥା କହୁଛନ୍ତି। ରାବଣର ହାତ ଛାଡ଼ି ରାମଙ୍କର ହାତ ଧରିବା, ଭ୍ରଷ୍ଟ ଜୀବନ ଛାଡ଼ି ଶ୍ରେଷ୍ଠ ଜୀବନ ବନେଇବା। ବାବା କହୁଛନ୍ତି ତୁମେମାନେ କେବେ ହେଲେ କାହାକୁ ଦୁଃଖ ଦିଅନି, ପାଟିରୁ କଟୁ ବଚନ ବାହାର କର ନାହିଁ, ସବୁବେଳେ ରତ୍ନ, ପାଟିରୁ ରତ୍ନ ବାହାର କର। ରତ୍ନ ମାନେ କ'ଣ? ଜ୍ଞାନ ରତ୍ନ, ଖୁସି, ଆନନ୍ଦ, ପ୍ରେମ, ସ୍ନେହ ମୁଖରୁ ବାଣ୍ଟ। ଆମ ବଚନ ଧୀର ମଧୁର ଆଉ ଅଳ୍ପ କଥା କହି ସମସ୍ତଙ୍କର ମନ ମୋହିବା। ମଧୁର ବିନୟ ବଚନ କହି ତୋଷିବ ଜନ ମନ। ବାବା ସେଇ କଥା କହୁଛନ୍ତି। ବାବା କହୁଛନ୍ତି ତ୍ରିସ୍ମୃତିର ତିଳକ ଧାରଣ କଲେ ତୁମେ ବିଜୟୀ ରତ୍ନ ହେବ। ବିଜୟ ତ ପ୍ରତ୍ୟେକ ବ୍ରହ୍ମାକୁମାର ବ୍ରହ୍ମାକୁମାରୀଙ୍କର ଜନ୍ମସିଦ୍ଧ ଅଧିକାର, ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର। ଯିଏ ଚିହ୍ନିଲା ସିଏ ପାଇଲା। ତେଣୁ ଆମେ ତିନି ପ୍ରକାର ସ୍ମୃତି ରଖିବା। ଏକ ବୀଜ ହେଲେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ, ଦୁଇ ପତ୍ର ହେଲା ଆତ୍ମା ଆଉ ଡ୍ରାମା। ଏଇ ତିନୋଟି ସ୍ମୃତି ଆମେ ସବୁବେଳେ ମନରେ ରଖିବା। ଆତ୍ମା କ'ଣ, ପରମାତ୍ମା କ'ଣ, ଏ ଡ୍ରାମାର ରହସ୍ୟ କ'ଣ। ଡ୍ରାମାର ରହସ୍ୟ ଯେମିତି ଆମେ ଟିକେ ଟିକେ କଥାରେ ଭାଙ୍ଗି ପଡ଼ୁଛେ, କିନ୍ତୁ ଡ୍ରାମା କଲ୍ୟାଣକାରୀ। ଯାହା ହେଉଛି ଭଲ, ଯାହା ହେବ ଭଲ, ଯାହା ହେଇଛି ଭଲ, ଯାହା ଭାବୁଛେ ସବୁ କଥାରେ ଆମେ ବିନ୍ଦୁ ଲଗେଇବା, ଅଯଥା ଚିନ୍ତା କରିବାନି, ବ୍ୟର୍ଥ ସଂକଳ୍ପ କରିବାନି। ସବୁ ଜିନିଷରେ ବିନ୍ଦୁ ଲଗେଇଲେ ଯେମିତି ଗୋଟେ ବାକ୍ୟ ଶେଷ ହେଇଗଲା, ବିନ୍ଦୁ ଲଗେଇଦେଲେ ଆଉ ସେ ବାକ୍ୟ ବଢ଼ିବନି। ଅନ୍ୟ ଗୋଟିଏ ବାକ୍ୟ ଆମେ ଅବଶ୍ୟ ଲେଖିପାରିବା, କିନ୍ତୁ ବିନ୍ଦୁ ଲଗେଇଦେଲେ ମାନେ ସେଇ ବାକ୍ୟଟି ଶେଷ ହେଲା। ସେମିତି ଆମେ ସବୁ କଥାରେ ବିନ୍ଦୁ ଲଗେଇଦେବା, ସବୁ ତ ଭଲ ଆଉ ବାବା କହିଛନ୍ତି, ସେଇ ଭାବନାରେ ଆମେ ରହିବା, ତାହେଲେ ଆମର ଆଉ ଦୁଃଖ ରହିବନି, ଆମେ ବିଜୟୀ ରତ୍ନ ହେବା। ଆଉ ପ୍ରାପ୍ତିର ତାଲିକା କରିବା ମାନେ ଆମ ସାମ୍ନାରେ ଆଉ କୌଣସି ପ୍ରକାର କମଜୋରି ବା ଦୁର୍ବଳତା ମନରେ ରହିବ ନାହିଁ। ଆମେ କ'ଣ କରୁଛେ, ଯାହା ନାହିଁ, ଯାହା ପାଇନେ, ଯାହାର ଅଭାବ ଅଛି, ସେଇ ଗୋଟିଏ କଥାକୁ ବାର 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 ଚିନ୍ତନ ମନ୍ଥନ କରୁଛେ। କିନ୍ତୁ କ'ଣ କ'ଣ ଆମେ ପାଇଛେ ସେଇ ପ୍ରାପ୍ତିର ତାଲିକା ଯଦି ଆମେ ସବୁବେଳେ ଚିନ୍ତନ ମନ୍ଥନ କରିବା, ଇଏ ସାମାନ୍ୟତମ ଅସୁବିଧା ସେ ଆପେ ଆପେ ଖଣ୍ଡନ ହୋଇଯିବ। ସବୁ ଏମିତି 100ରୁ 100 ପରିପୂର୍ଣ୍ଣ ହେଇପାରିବା ନାହିଁ। ଇଏ କଳିଯୁଗ, ସତ୍ୟଯୁଗକୁ ଗଲେ ସେଠି ଆମେ ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ସମ୍ପୂର୍ଣ୍ଣ ଅହିଂସକ ହେଲେ ହିଁ ସବୁ ପ୍ରାପ୍ତି ଆମକୁ ହେବ। ଏବେ ଆମର କର୍ମ ଅନୁଯାୟୀ, ଆମର ପୁରୁଷାର୍ଥ ଅନୁଯାୟୀ, ଆମର କର୍ତ୍ତବ୍ୟ ଅନୁଯାୟୀ ଆମର ପ୍ରାପ୍ତି ହେଉଛି। ତେଣୁ ପୁରୁଷାର୍ଥ ଜାରି ରଖିବା, ପ୍ରାରବ୍ଧ ରୂପେ ତାକୁ ଜମା କରିବା, ତାହାହେଲେ ଯାଇ ଆମର ପ୍ରାପ୍ତିର ତାଲିକା ବଢ଼ି ଚାଲିବ। ଏବେ ଯେତିକି ପ୍ରାପ୍ତି ହୋଇଛି ଆମେ ସେଥିରେ ସନ୍ତୁଷ୍ଟ ରହିବା, ତାହାହେଲେ ଆମ ଜୀବନ ଧନ୍ୟ ହେବ, ଆମେ ବାବାର ସନ୍ତାନ ରୂପେ ନିଜକୁ ଗର୍ବ ଅନୁଭବ କରିବା, ସନ୍ତାନ ରୂପେ ଖୁସି, ଆନନ୍ଦ, ପ୍ରେମ, ସ୍ନେହରେ ବଞ୍ଚି ରହିବା। ଆମ ଜୀବନ ପୁରା କଳିଯୁଗରେ ଥାଇ ବି, ଆମେ ତ କଳିଯୁଗରେ ନାହିଁ, ଯେଉଁମାନେ ବାବାଙ୍କୁ ଚିହ୍ନିଛନ୍ତି ସେ ସଙ୍ଗମ ଯୁଗରେ ଅଛନ୍ତି। ବାବାଙ୍କର ସଙ୍ଗମ ଯୁଗ ହେଉଛି 100 ବର୍ଷ। ଏଇ 100 ବର୍ଷରେ ସ୍ୱୟଂ ପରମପିତା ପରମାତ୍ମା ହିଁ ଧରାବତରଣ କରି ପିଲାମାନଙ୍କୁ ସମ୍ମୁଖରେ ବସି ଜ୍ଞାନ ଦେଉଛନ୍ତି। ଇଏ ସବୁ ଅନୁଭବର କଥା। ସେମିତି ନିଜକୁ ଆତ୍ମା ସ୍ଥିତିରେ ରଖି ସ୍ୱୟଂ ପରମପିତା ପରମାତ୍ମା ଆମକୁ ଏସବୁ ଶିକ୍ଷା ଦେଉଛନ୍ତି ଭାବି ଅନୁଭବ କରି ଆଗକୁ ଆମେ ବଢ଼ିବା। ଆମେ ବଢ଼ିଲେ ହିଁ ସବୁ ପାଇବା। ଓମ୍ ଶାନ୍ତି।